ବଢ଼ିଲା ଭାରତୀୟ ବାୟୁସେନାର ବଳ। ପ୍ରଥମ ଥର ପାଇଁ ଏୟାରଫୋର୍ସରେ ସାମିଲ ହେଲା ସ୍ୱଦେଶୀ ଅତ୍ୟାଧୁନିକ ହାଲୁକା ଲଢୁଆ ହେଲିକପ୍ଟର। ରାତି ଅନ୍ଧାରରେ ମଧ୍ୟ କରିପାରିବ ଆକ୍ରମଣ। ରାଜସ୍ଥାନ ଯୋଧପୁରରେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ବାୟୁସେନା ମୁଖ୍ୟଙ୍କ ଉପସ୍ଥିତିରେ ସାମିଲ। ଦିବଂଗତ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଶ୍ରଦ୍ଧାଞ୍ଜଳି। ବିଧାନସଭା ପରିସରରେ ଦିଆଗଲା ଗାର୍ଡ ଅଫ୍ ଅନର। ଆଜି ଜନ୍ମଭୂମିରେ ହେବ ଶେଷକୃତ୍ୟ। ନବୀନ, ଧର୍ମେନ୍ଦ୍ରଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ହୋଇଛି ଦେହାନ୍ତ। ଆଜି ଦୁର୍ଗାଷ୍ଟମୀ। ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପୂଜାମଣ୍ଡପ। ମାଙ୍କୁ ଦର୍ଶନ ପାଇଁ ବଢୁଛି ଭକ୍ତଙ୍କ ଗହଳି। ସବୁଠି ମନମୋହୁଛି ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣର ସାଜସଜ୍ଜା। ଶକ୍ତିପୀଠମାନଙ୍କରେ ଆଜି ହେଉଛି ନବମୀ ପୂଜା। ଛତର ଯାତ୍ରାରେ ରକ୍ତରଞ୍ଜିତ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠ। ଜେନାଖାଲରୁ ଛତର ଉଠିବା ପରେ ଭବାନୀପାଟଣା ମୁଖ୍ୟ ରାସ୍ତାରେ ପଡ଼ିଲା ଶହ ଶହ ସଂଖ୍ୟାରେ ପଶୁବଳି। ଛତର ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼। ନବମୀ ଏବଂ ଦଶହରାକୁ ଭିଜାଇବ ବର୍ଷା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିସ୍ତୃତ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ ଦୁଇଟି ଘୂର୍ଣ୍ଣିବଳୟ ମିଶି ବଳ ଗୋଟାଉଥିବାର ପାଣିପାଗ ବିଭାଗର ସୂଚନା। ଉତ୍ତରପ୍ରଦେଶ ଭାଦୋହିରେ ଦୁର୍ଗାପୂଜା ପେଣ୍ଡାଲରେ ଅଗ୍ନିକାଣ୍ଡ। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 3 ଶିଶୁ ଏବଂ 2 ମହିଳା, 60ରୁ ଅଧିକ ଆହତ। ନବରାତ୍ରି ପୂଜା ଆରତୀ ବେଳେ ଅସାବଧାନତାରୁ ବ୍ୟାପିଲା ନିଆଁ, ଜଳିଯାଇଛି ମାଙ୍କ ମୂର୍ତ୍ତି। ଗୁଜରାଟ ସାବରମତୀ ଆଶ୍ରମରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଶ୍ରମରେ ଚରଖା ବୁଲାଇ ସୂତା କାଟିଲେ ରାଷ୍ଟ୍ରପତି। ଦୁଇଦିନିଆ ଗୁଜରାଟ ଗସ୍ତ ଅବସରରେ ଅହମ୍ମଦାବାଦରେ 1330 କୋଟି ଟଙ୍କାର ପ୍ରକଳ୍ପର କରିବେ ଶିଳାନ୍ୟାସ।